ମତେ ଛୁଆରି କରି ଗାଳି ଦେଲେ।
ସ୍କୁଲରେ ଛୋଟ ଛୋଟ ପିଲାଙ୍କୁ ଦୋଅକ୍ଷରୀ ଭାଷାରେ ଶୋଧୁଛନ୍ତି ସାର୍। ଛୋଟ ଛୋଟ ପିଲା ସ୍କୁଲ ପାଠ ପଢ଼ିବାକୁ ଯାଉଥିବା ବେଳେ ସାର୍ ଜଣଙ୍କ ପିଲାଙ୍କୁ ଗାଳିଗୁଲଜ କରୁଛନ୍ତି। ଆଉ କିଏ ପାଟି ଫିଟାକୁ ବିରୋଧ କଲେ ମନ ଇଚ୍ଛା ଧମକ ମଧ୍ୟ ଦେଉଛନ୍ତି। ଆଉ ଏମିତି କରି ଇଏ କୁଆଡ଼େ ଜଣେ ପ୍ରଧାନ ଶିକ୍ଷକ ହୋଇଛନ୍ତି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କ ଉପରେ। ଇଏ ହେଉଛନ୍ତି ସେହି ସ୍କୁଲର ପ୍ରଧାନ ଶିକ୍ଷକ, ଯିଏକି ସ୍କୁଲକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଖାଲି ଏତିକି ନୁହେଁ, ଯଦି କେହି ସାର୍ଙ୍କ ନାଁରେ ଅଭିଯୋଗ କରେ, ତାହେଲେ ସେ ତାକୁ ଧମକ ମଧ୍ୟ ଦେଇଥାନ୍ତି। ତେବେ ଏଇଠୁ ଆପଣମାନେ ଅନୁମାନ କରନ୍ତୁ, ଯଦି ଜଣେ ପ୍ରଧାନ ଶିକ୍ଷକ ହୋଇ ଏଭଳି ସ୍କୁଲରେ ପାଠ ପଢ଼ୁଥିବା ଛୋଟ ଛୋଟ ଛୁଆଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବ, ତାହେଲେ ସ୍କୁଲକୁ ଆସୁଥିବା ପିଲାମାନଙ୍କ ଅବସ୍ଥା କ'ଣ ହେଉଥିବ? ହଁ ଆଜ୍ଞା, ସୂଚନା ଅନୁସାରେ ନିତାଇ ମଟାରୀ ନାମକ ଏହି ପ୍ରଧାନ ଶିକ୍ଷକ ଜଣକ ଆପଣ ଦେଖୁଥିବା ଏହି ଛୋଟ ଝିଅଟିକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଖାଲି ଏତିକି ନୁହେଁ, କୁଆଡ଼େ ସେ ସ୍କୁଲକୁ ଅଧାରୁ ଅଧିକ ଦିନ ନ ଆସି ମଧ୍ୟ ଅନୁପସ୍ଥିତ ଦିନକୁ ଦସ୍ତଖତ ଦେଇ ସ୍କୁଲ ଆଟେଣ୍ଡାଣ୍ଟ ଖାତାରେ ପୂରଣ କରିଦେଉଛନ୍ତି। ଆଉ ଏନେଇ ଯେତେବେଳେ କେହି ତାଙ୍କ ନାଁରେ ଅଭିଯୋଗ କରନ୍ତି, ସେତେବେଳେ ସେ ନିଜର ଭୁଲକୁ ମାନିବେ କ'ଣ, ଓଲଟି ଲୋକଙ୍କୁ ଧମକ ଦେଇଥାନ୍ତି। ଆଉ ମୁଁ ଜଣେ ପ୍ରଧାନ ଶିକ୍ଷକ, ମୋର ଯାହା ଇଚ୍ଛା ହେବ ତାହା କରିବି ବୋଲି କହିଥାନ୍ତି। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି। ଏମିତିକି ଜିଲ୍ଲାପାଳ ଓ ଏସ୍ପିଙ୍କ ଜନଶୁଣାଣି ଶିବିରରେ ମଧ୍ୟ ଏହାର ଅଭିଯୋଗ ହୋଇଥିଲା, କିନ୍ତୁ ତାର ସମାଧାନ ଏବେ ବି କିଛି ହୋଇନାହିଁ। ଏଣୁ ଗ୍ରାମବାସୀ ଆଜି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଧୀନସ୍ଥ ଡୁମେରପାଲି ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା, ଯାହାକି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ଆଜ୍ଞା ସାହୁ। ମୁଁ ଡୁମେରପାଲି ଚନ୍ଦ୍ର ସାହିରେ ପାଠ ପଢ଼େ। ମୁଇଁ ସ୍କୁଲ, ଆମର ଗାଁ ସ୍କୁଲରେ ଠିକ୍ ଡ୍ରେସ୍ ପିନ୍ଧି ଯାଇଥିଲି। ଆଉ ନିତେ ମୋଟାରେ ଆମକୁ ମୁଇଁ ଠିକ୍ ଡ୍ରେସ୍ ପିନ୍ଧିକରି ଯାଇଥିଲି। ଆର୍ ନିତେ ମୋଟାରେ ଛୁଆରି କରି ଗାଳି ଦେଲେ, ବହୁତ ଗାଳି ଦେଲେ। ମୋ ସାଙ୍ଗରେ ଲକ୍ଷ୍ମୀ ବୁଆ, ଲକ୍ଷ୍ମୀ ବୁଆକୁ ବି ଆରୁ ଘରକେ ଫେରି କରି ଗାଳି ଦେଲେ। 2 ଦିନ ତ ପଢ଼ିନି ଗଲେ ଆଜ୍ଞା ଫେର୍ ଡାକି ଆସିଲେ। କହିଲୁ ଯେବେ ଡାକି ଆସିଲେ, ମୋ ମା, ମୋର୍ ମା ଆରୁ ଲକ୍ଷ୍ମୀ ବୁଆ, ଲକ୍ଷ୍ମୀ ବୁଆ କହି ତାଙ୍କର ନାଁ ତାଙ୍କର ଦିଦି କହିଯାଇଥିଲେ।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.